ପାର୍ଟ 3ରେ ମୁଁ ଆଜି ମଞ୍ଜି ବୁଣା ବିଷୟରେ ପଢେଇବି। ସିଡ୍ ଡିଷ୍ଟ୍ରିବ୍ୟୁସନ କୁ ମଧ୍ୟ କୁହନ୍ତି, ମଞ୍ଜି ବୁଣାକୁ ସିଡ୍ ଡିଷ୍ଟ୍ରିବ୍ୟୁସନ ମଧ୍ୟ କୁହନ୍ତି। ତ ସିଡ୍ ଡିଷ୍ଟ୍ରିବ୍ୟୁସନ କେମିତି ହଉଛି ସେ ବିଷୟରେ ଧାରଣା କରିବା ଆଗରୁ ଲାଷ୍ଟ ଚାପ୍ଟର ଆମେ ଯୋଉ ପଢିଥିଲେ ମୃତ୍ତିକା ପ୍ରସ୍ତୁତି, କିପରି ତାକୁ ତିଆରି କରିବା ଏବଂ ତା ସହିତ କୋଉ କୋଉ ଜିନିଷ ଗୁଡାକ ଇମ୍ପୋର୍ଟାନ୍ସ ଦବା, ସେଇଟା ମୁଁ ସେ ବିଷୟରେ ଡିସ୍କସନ କରିଥିଲି। ଯେତେବେଳେ ଆମେ ମୃତ୍ତିକା ତଳ ଉପରେ କରୁ, ଉପରେ ଯୋଉ ହ୍ୟୁମସଟା ଥାଏ, ଖଣି ଯୋଉଟା ପୋଷକ ତତ୍ତ୍ୱ, ସେଟା ତଳକୁ ପଳାଏ ଏବଂ ତଳ ମାଟିଟା ଯୋଉଟା ୟୁଜ ହେଇଯାଇଛି ଚେର ଦ୍ଵାରା ସେଇଟା ଉପରକୁ ଆସିଯାଏ, ଯଦ୍ୱାରା କି ହ୍ୟୁମସ ତଳକୁ ଗଲେ ଏଗେନ ଉଦ୍ଭିଦକୁ ମିଳିଲା ତାର ପୋଷକ ତତ୍ତ୍ୱ ଏବଂ ଯୋଉଟା ଖରାପ ମାଟି, ତଳ ମାଟିଟା ଖରାପ ହେଇଥିଲା, ସେଇଟା ଉପରକୁ ଆସିଗଲା। ଅମ୍ଳଜାନ ଏବଂ ଜଳର ବି ଆତଯାତ ହେଲା, ଅଣୁଜୀବ ମାନେ ବି ବଞ୍ଚିଲେ। ଆମର ଯୋଉ କୃଷକର ବନ୍ଧୁ ରହୁଛନ୍ତି, ଜିଆ ରହୁଛନ୍ତି ଅଣୁଜୀବ ମାନେ, ସେମାନେ ବି ଖୁସିରେ ରହିଲେ। ଖୁସିରେ ରହିବାଟା ଇମ୍ପୋର୍ଟାଣ୍ଟ ନୁହଁ, ସେମାନେ ରହିବା ଦ୍ୱାରା ମାଟିର ଫର୍ଟିଲିଟିଟା ବି ବଢୁଛି, ମାଟିଟା ଉର୍ବର ହଉଛି। ବର୍ତ୍ତମାନ ମାଟିକୁ ଯେତେବେଳେ ଆମେ ଉପର ତଳ କରୁଛେ, ହାଲୁକା କରୁଛେ, ଆମେ ଲଙ୍ଗଳର ସାହାଯ୍ୟ ନଉଥିଲେ। ଲଙ୍ଗଳର ଯେତେବେଳେ ତମକୁ ସର୍ଟ ନୋଟ ପଚାରିବ, ସେଥିରେ ତୁମେମାନେ ନିଶ୍ଚୟ ଲେଖିବ ଯେ ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିଲାବେଳେ ହିଁ ହଳ କରାଯାଏ। ହେଲେ ହଳ ସମୟରେ ବାହାରି ପଡୁଥିବା ବଡ ବଡ ମାଟି ଖଣ୍ଡ, ଯୋଉଟାକୁ ମାଟି ଟେଳା ବୋଲି ଆମେ କହୁ, ତାକୁ ସେଇ ମାଟି ଟେଳାକୁ ଆଉ ଥରେ ପିଟି ପିଟିକି ସମାନ କରାଯାଏ ଏବଂ ମଇ ଦ୍ଵାରା ଗୁଣ୍ଡ କରାଯାଇକି ତାକୁ ଏଗେନ ଜମିରେ ପକାଯାଏ। ଆଉ ତା ସହିତ ଆମେ ଖତ ବି ପକଉ। କିଛି ଖତ ପକାଯାଏ ମଞ୍ଜି ବୁଣା ଆଗରୁ, କିଛି ଖତ ମଞ୍ଜିରୁ ଗଛ ବାହାରି ସାରିଲା ପରେ, ଫଳ ଏବଂ ଫୁଲ ହବା ପୂର୍ବରୁ ମଧ୍ୟ ପକାଯାଏ। ତେବେ ମଞ୍ଜି ଯେତେବେଳେ ଆମେ ଆସିଛେ, ତାର ମହତ୍ଵ ବିଷୟରେ ଜାଣିବା। ମଞ୍ଜି ବୁଣାର ମହତ୍ଵ ହଉଛି, ଗୋଟେ ହଉଛି ଉନ୍ନତ ମାନର ମଞ୍ଜି ହବା ଦରକାର। କାହିଁକି? ମଞ୍ଜି ଯୋଉଠୁ ଆଣି କିଣିକି ତମେ ପକେଇଦେଲେ ଗଛ ହବ, କିନ୍ତୁ ଫୁଲ ଆଉ ଫଳ ସଠିକ ପରିମାଣରେ ହବ ବୋଲି ମାନେ କିଛି ନାହିଁ। ତେଣୁ ଉନ୍ନତ ମାନର ମଞ୍ଜି ହେଲେ ଅମଳ ଅଧିକ ହୁଏ। ତେଣୁ ଉନ୍ନତ ମଞ୍ଜି କେମିତି ଚୟନ କରିବା? ସେମାନେ ସୁସ୍ଥ ଥିବେ। କୃଷକ ମାନଙ୍କୁ ଆଜିକାଲି ଗୋଟିଏ ଗୋଟିଏ ଛୋଟ ଛୋଟ କୋର୍ସ କରାଯାଉଛି। ଆମର ଓଡିଶାରେ OUAT ଅଛି, ଯୋଉଠି ଲୋକମାନଙ୍କୁ ଡକାଯାଇକି, କୃଷକ ମାନଙ୍କୁ ଯୋଉମାନେ ରିଏଲି ଏଗ୍ରିକଲଚରରେ ଇଣ୍ଟରେଷ୍ଟ ନଉଛନ୍ତି, ତାଙ୍କୁ ଡକାଯାଇକି ଛୋଟ ଛୋଟ ଚାଷ ବିଷୟରେ ସେମାନଙ୍କୁ ଧାରଣା ଦିଆଯାଉଛି। ଗୋଟେ ପ୍ରୋଗ୍ରାମ ବି ବୋଧେ ଆସେ ଡିଡି ଓଡିଆରେ ସନ୍ଧ୍ୟା 6ଟା ବେଳେ, କୃଷି ସମ୍ବନ୍ଧୀୟ ମାନେ ନିର୍ଦ୍ଦେଶାବଳୀ ଅନୁସାରେ କେମିତି କରିବ, କେମିତି କରିବନି। ତା ଛଡା ନ୍ୟୁଜ ପେପରରେ ବି ମଧ୍ୟ ପ୍ରିଣ୍ଟ ଗୁଡାକ ବାହାରେ, ଆର୍ଟିକଲ ଗୁଡା ବାହାରେ, କେମିତି ରୋଗ ପୋକ ଦମନ କରିବ, କୃଷି ପ୍ରଣାଳୀ କଣ, କେମିତି ମଞ୍ଜି ଚୁଜ କରିବ, ସେ ବିଷୟରେ ବିଭିନ୍ନ ବିସ୍ତୃତ ଧାରଣା ଆସେ। ସେ ପେପର କଟିଂ ଗୁଡାକ ବି ତୁମେ ମାନେ ନର୍ମାଲି ରଖିପାରିବ ଚାହିଁଲେ। ସୁସ୍ଥ ମଞ୍ଜି ହୋଇଥିବ, ପରିଷ୍କାର ହୋଇଥିବ, ମାନେ ଅନାବନା ମଞ୍ଜି ମିଶିକି ନଥିବ, ଗୋଟିଏ ପ୍ରକାର ମଞ୍ଜି ଥିବ, ସେଥିପାଇଁ ସେଟାକୁ ପରିଷ୍କାର ବୋଲି କୁହାଯାଉଛି। ସଫା ମଞ୍ଜି ଥିବ, ଭଲ କିସମର ହେଇଥିବ। ତେବେ ଭଲ କିସମର ମଞ୍ଜି ବି ପ୍ରସ୍ତୁତ କରାଯାଉଛି। ହାଇବ୍ରିଡ ମଞ୍ଜି ଅଛି, ନର୍ମାଲ ମଞ୍ଜି ଅଛି, ଆଉ କିସମର ବିଭିନ୍ନ କିସମର ମଞ୍ଜି ଅଛି। ସେଗୁଡିକ ତୁମେ ମାନେ ଯାଇକି ତମର ଯୋଉ କୃଷକ ସେବା କେନ୍ଦ୍ର ଯଦି ତୁମ ଆଖପାଖ ଅଞ୍ଚଳରେ ଅଛି, ତୁମେ ମାନେ ଯାଇକି ପଚାରିଲେ ବି ସେମାନେ ତୁମମାନଙ୍କୁ ଧାରଣା ଦେଇପାରିବେ। ସୁସ୍ଥ, ପରିଷ୍କାର, ଭଲ ହେଲେ ସେଇଟା ହଉଛି ମଞ୍ଜିର ଚୟନ। ତିନିଟା ଜିନିଷ ନେଇକି କରାଯିବ। ସୁସ୍ଥ ମଞ୍ଜି ବାଛିବା ଲାଗି ପରୀକ୍ଷା କଣ? ପାଣିରେ ବତୁରେଇବା। ପାଣିରେ ବତୁରେଇବା ମାନେ କଣ? ତମେ ଧର ନେଇଛ ଗୋଟେ ମଞ୍ଜି, କିଛି ମଞ୍ଜି ନେଲ, ଧର ତୁମେ ଗୋଟେ ମୁଗ ମଞ୍ଜି, ମୁଗ ଯୋଉ ଗୋଟା ମୁଗ ରହୁଛି ବା ତମର କାବୁଲି ଚଣା ରହୁଛି ବା ବୁଟ ରହୁଛି, ତୁମେ କଣ କରିବ, ସେଟା ପାଣିରେ ରାତି ସାରା ବତୁରେଇକି ରଖ। ସକାଳୁ ଉଠି ଦେଖିବ କିଛି ବୁଟ ଉପରେ ଭାସୁଥିବ ବା କିଛି କାବୁଲି ଚଣା ବା ଗୋଟା ମୁଗ ଉପରେ ଭାସୁଥିବ। ଯୋଉଗୁଡାକ ଭାସୁଛି ତାର ଅର୍ଥ କଣ? ପାଣିରେ ଭାସିଲା ମାନେ ସେଟା ହାଲୁକା। ହାଲୁକା ମାନେ କଣ? ତା ଭିତରେ ପୋଷକ ତତ୍ତ୍ୱ ଜମା ବି ନାହିଁ। ସେଥିରୁ ଯଦି ବି ଗଛ ହେଲା, ଭଲ ଗଛ ହବ ନାହିଁ ବା ଫୁଲ କି ଫଳ ଭଲ ହବ ନାହିଁ। ତେଣୁ ପାଣିରେ ବତୁରେଇବାଟା ହଉଛି ଗୋଟେ ବେଷ୍ଟ ଉପାୟ ମଞ୍ଜି ନିର୍ଣ୍ଣୟ, ଉତ୍ତମ ମଞ୍ଜି ବା ସୁସ୍ଥ ମଞ୍ଜି ନିର୍ଣ୍ଣୟ କରିବା, ପାଣିରେ ବତୁରେଇବା ଉପାୟ। କିନ୍ତୁ ଏଇ ଉପାୟଟି କରିବା ପାଇଁ ପ୍ରତ୍ୟେକ ମଞ୍ଜିର ବିଭିନ୍ନ ବିଭିନ୍ନ ଟାଇମ ଲିମିଟ ରହିଛି। କୋଉ ମଞ୍ଜି କେତିକି ସମୟ ବତୁରା ହବ, କିଏ ଉପରକୁ ଉଠିଲା, କେତେ ଉପରକୁ ଉଠିଲା, ତାର ସବୁ ରହିଛି।
ତେଣୁ ସେ ମଞ୍ଜି କୋଉ ମଞ୍ଜି ବୁଣିବା ଆଗରୁ ଗହମ ହଉ, ଧାନ ହଉ, ସବୁର ମଞ୍ଜି ବୁଣା ହଉଛି। ତ ତୁମେ ମାନେ ଯାଇକି ଡାଲି ଜାତୀୟ ଫସଲ ପାଇଁ କିପରି ମଞ୍ଜି ବୁଣା ପୂର୍ବରୁ କଣ ସେମାନେ କରୁଛନ୍ତି ଯାଇକି କୃଷକ ଭାଇମାନଙ୍କୁ ପଚାରି ପାରିବ। ସେଇଭଳି ଯଦି ତମ ଘରେ ହଉଛି, ତୁମେ ମାନେ ନିଜେ ଅବଜର୍ଭ କରିକି ଦେଖିପାରିବ ଯେ କିପରି ସେଇଟାକୁ କରାଯାଉଛି। ତାପରେ ଦେଖିବା ମଞ୍ଜି ବୁଣାରେ ବ୍ୟବହୃତ ଯନ୍ତ୍ର। ଦିଟା ଯନ୍ତ୍ର ରହୁଛି ମଞ୍ଜି ବୁଣାରେ, ଗୋଟେ ହଉଛି ପାରମ୍ପରିକ ଯନ୍ତ୍ର, ଆଉ ଗୋଟେ ହଉଛି ଆଧୁନିକ ଯନ୍ତ୍ର। ପାରମ୍ପରିକ ଯନ୍ତ୍ର ହଉଛି କାହାଳି ଭଳିଆ ଗୋଟିଏ। ଏ ପିକ୍ଚରଟି ମୁଁ କୋଉଠି ପାଇଲିନି, ତେଣୁ ମୁଁ ଏଠି ଅଙ୍କନ କରିଦେଇଛି। ଆଜିକାଲି ବୋଧେ ସେଇଟା ୟୁଜରେ ବି ଆଉ ଲାଗୁନଥିବ, ଯଦି ବି ଲାଗୁଥିବ ବହୁତ କମ ଜାଗାରେ। ଏଇ କାହାଳି ଭଳିଆ ଗୋଟିଏ ଜିନିଷ ଥାଏ ଯୋଉଥିରେ ଦି ତିନିଟା ପାଇପ୍ ଆଟାଚ ହେଇଥାଏ, ସରୁ ସରୁ ପାଇପ୍ ଆଟାଚ ହେଇଥାଏ, ଆଉ ଏଇଠି ମଞ୍ଜି ଗୁଡିକ ବୁଣି ଦିଆଯାଏ, ଯୋଉଦ୍ୱାରା କି ଗୋଟିଏ ଗୋଟିଏ ମଞ୍ଜି ଗୋଟିଏ ଗୋଟିଏ ଜାଗାରେ ପଡିବ। ଏଠି ବି ସମାନ ଦୂରତାରେ ପଡିବ, କିନ୍ତୁ ଏଇଟା ସମୟ ସାପେକ୍ଷ, ଟାଇମ ଲାଗିବ ମଞ୍ଜି ବୁଣିବା ପାଇଁ ଗୋଟେ ବଡ ଜାଗାରେ। କାହାଳି ଭିତରେ ମଞ୍ଜି ପକାଯାଏ, ଦୁଇ ତିନିଟି ସରୁ ପାଇପ୍ ଏଠି କରାଯାଇଛି। ସେ ପାଇପ୍ ସହକାରେ କଣ ହବ, ମଞ୍ଜି ଗୁଡିକ ତମେ ବୁଣି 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 ଯିବ। ଏଇଟା ହଉଛି ପାରମ୍ପରିକ ଯନ୍ତ୍ର ଥିଲା। ତାପରେ ଆସିଗଲା ଆଧୁନିକ ଯନ୍ତ୍ର। ଆଧୁନିକ ଯନ୍ତ୍ରରେ କଣ ହଉଛି, ଟ୍ରାକ୍ଟରରେ ସେମାନେ କଣ କରୁଛନ୍ତି, ଗୋଟେ ଡ୍ରିଲିଂ ମେସିନ ଲଗେଇ ଦଉଛନ୍ତି। ତୁମେ ମାନେ ଦେଖିଥିବ, ଯଦି ଦେଖିନ ତମେ ଇଣ୍ଟରନେଟରେ ସର୍ଚ୍ଚ ମାରିଲେ ବି ଡ୍ରିଲିଂ ମେସିନ ଯୋଉଟା ମଞ୍ଜି ବୁଣା ପାଇଁ ୟୁଜ ହଉଛି, you can find out. I didn't find out, ସେଇଥିପାଇଁ ମୁଁ ଏଠି ପିକ୍ଚର ଦେଇନି। ଡ୍ରିଲିଂ ମେସିନ ଗୋଟେ ଲଗାଯାଏ। ଡ୍ରିଲିଂ ମେସିନ ତମେ ଦେଖିଥିବ, କାନ୍ଥରେ ଡ୍ରିଲିଂ କରିବା ପାଇଁ ଯେମିତି ଥାଏ ସେଇଭଳିଆ କିଛି ଗୋଟେ ଥିବ, ଯୋଉଠି ମାନେ ଧର ତାର ଗୋଟେ ଏମିତି ଗୋଟେ ମୋଟର ଭଳିଆ ଥିବ ଯୋଉଟା ଟ୍ରାକ୍ଟର ସହିତ ଲାଗିଥିବ, ଆଉ ଗୋଟେ ମୁନିଆ ଇନଷ୍ଟ୍ରୁମେଣ୍ଟ ଥିବ ଯୋଉଟା ମାଟିକୁ କିଛି ମାନେ ଏଇଟା ଧର ମାଟିର ଲେଭେଲ ହେଲା, ସେ ଟିକେ ଯେତିକି ଦରକାର ମଞ୍ଜି ବୁଣିବା ପାଇଁ ସେତିକି ଖାତ କରିଦବ, ଆଉ ସେ ଖାତ ଭିତରେ ମଞ୍ଜିଟି ପଡିଯିବ। ସେ ଡ୍ରିଲିଂ ମେସିନ ହେଲେ କଣ ହବ, ମଞ୍ଜି ପଡିଗଲା। ଆଉ ୟା ଦ୍ୱାରା ଗୋଟେ ସୁବିଧା କଣ ହଉଛି, ଠିକ ଦୂରତାରେ, ଆମର ହ୍ୟୁମାନ ଏରର, ମଣିଷ ଭୁଲ କରିପାରେ, ପାଖାପାଖି ମଞ୍ଜି ପଡିଯିବ, ପୁଣି ତାକୁ ବାଛିବାକୁ ପଡିବ, ପୁଣି ତାକୁ ତଳିରୁ ବାହାର କରିକି ଆଉ ଗୋଟେ ଜାଗାରେ ସମାନ ଦୂରତାରେ ପଡିବ, ସେଗୁଡା ସେ ଅସୁବିଧା ଏଠାରେ ହବାର ନାହିଁ। କାହିଁକି ଠିକ ଏକ ତ ଡ୍ରିଲିଂ ମେସିନ ଏକାଥରେ ଗୋଟେ ତ ଲାଗିନଥିବ, ଏକାଥରେ 20 25ଟା ବା 30ଟା 50ଟା ଲାଗିଥିବ। ଟ୍ରାକ୍ଟର ତାକୁ ବିଡି ବିଡି ନବ, ସେ ସବୁଠି ସେ ଖାତ କଲା, ମଞ୍ଜି ପକେଇଲା, ତାପରେ ଆଗକୁ ଚାଲିଲା। ତ ଠିକ ଦୂରତାରେ ପଡିବ, ସମାନ ଭାବରେ ପଡିବ। ଗୋଟିଏ ଗୋଟିଏ ମଞ୍ଜି ପଡିବାର ଅଛି ଯଦି ଗୋଟିଏ ଗୋଟିଏ ପଡିବ, ଦିଟା ଦିଟା ପଡିବାର ଅଛି ଦିଟା ଦିଟା ପଡିବ, ସମାନ ଗଭୀରତାରେ ପଡିବ। ତେଣୁ ଏକାଥରେ କମ ସମୟରେ କମ ଖର୍ଚ୍ଚରେ ଆମେ ଡ୍ରିଲିଂ ମେସିନରେ ଅଧିକ ମଞ୍ଜି ବୁଣି ପାରିବୁ। ସୋ ବେସିକାଲି ଆମର ଏଇଟା ଯୋଉ ଏଗ୍ରିକଲଚର ବହୁତ ଅଧିକ ମାତ୍ରା ଯେତେବେଳେ ଯୋଉଠି ଚାଷ ହଉଛି, ଆମର ଇଣ୍ଡିଆର ରାଇସ୍ ବାଉଲ କହନ୍ତି ପଞ୍ଜାବ ହରିୟାଣାକୁ, ନର୍ଦର୍ନ ପ୍ଲେନ୍ସ ଯୋଉଟା ଉତ୍ତର ଭାରତରେ ରହିଛି, ଯୋଉଟା ହଉଛି ପୁରା ଗାଙ୍ଗେୟ ଉପତ୍ୟକା ଅଞ୍ଚଳ, ସେଠି ବହୁତ ପରିମାଣରେ ଏଇ ଜିନିଷକୁ ଆଦରି ନିଆଯାଇଛି। ଏବେ ଓଡିଶାକୁ ବି ଆସିଲାଣି, ବହୁତ ଲୋକ କରୁଛନ୍ତି, କିନ୍ତୁ ଏତେଟା ଫ୍ୟାସିଲିଟେଟ ମେ ବି କରାଯାଇନି ମୋର ଆଇଡିଆରେ। ତ ଆଧୁନିକ ମଞ୍ଜି ବୁଣା ଯନ୍ତ୍ରର ସୁବିଧାଟା ହଉଛି ଠିକ ଦୂରତାରେ। ଏଇଟା କ୍ୱେଶ୍ଚିନ୍ ମେ ବି 2 ମାର୍କସ କି 3 ମାର୍କସର ତମକୁ ଆସିପାରେ। ଠିକ ଦୂରତାରେ, ସମାନ ଭାବରେ, ସମାନ ଗଭୀରତାରେ, ଏକାଥରେ କମ ସମୟରେ କମ ଖର୍ଚ୍ଚରେ କାମଟା ହୋଇଗଲା। ହେଇଗଲା ପରେ ତାପରେ କଣ ହଉଛି ନା, ମଞ୍ଜି ବୁଣା ପରେ ମାଟିଟାକୁ ଘୋଡେଇ ଦିଆହେଲା, ହେଲେ ପକ୍ଷୀ କି ଗୋରୁ ଗାଈ ଆସିକି ତାକୁ ଖୋଳି ଖୋଳି ଖାଇବେ, କାରଣ ସେଟା ପୁରା ଏକଦମ ସମତଳ ହେଇଯାଉଛି, ସେଇଟା ବି କରା ହେଇଯାଉଛି ଏକା ସାଙ୍ଗରେ। ତେଣୁ ସମାନ ଦୂରତାରେ ଗଛ ଗୁଡାକ ବଢିଲେ କଣ ଲାଭ, ଏଇଟା ବି 2 ମାର୍କସର କ୍ୱେଶ୍ଚିନ୍ ଆସିପାରେ। 2 ମାର୍କସର କ୍ୱେଶ୍ଚିନ୍ ତୁମେ ମାନେ ଲେଖିପାରିବ ଯେ ସମାନ ଭାବରେ ଗଛ ସମାନ ଦୂରତାରେ ସମାନ ଗଭୀରତାରେ ମଞ୍ଜି ପୋତା ହେଲା, ସମାନ ଦୂରତାରେ ଗଛ ଗୁଡା ପୋତା ହେଲା, ସମାନ ଭାବରେ ସୂର୍ଯ୍ୟାଲୋକ ପାଇଲେ, ପୋଷକ ତତ୍ତ୍ୱ ବି ସମାନ ଭାବରେ ପାଇଲେ, ପାଣି ବି ସମାନ ଭାବରେ ପାଇଲେ। ତେଣୁ ସବୁ ଗଛ ଆପେରେଣ୍ଟଲି ସମାନ ଭାବରେ ବଢିଲେ। ଏବଂ ତାଙ୍କଠୁ ଯେତେବେଳେ ତୁମେ ଏକ୍ସପେକ୍ଟ କରିବ, ଫାଷ୍ଟ ତ ତୁମେ ସୁସ୍ଥ ମଞ୍ଜି ଚୟନ କରୁଛ, ସବୁତକ ସମାନ ପ୍ରକାର ମଞ୍ଜି ଅଛି, ସମାନ ଭାବରେ ପୋତିଲ, ସମାନ ଭାବରେ ସେମାନେ ସୂର୍ଯ୍ୟାଲୋକ, ପୋଷକ ତତ୍ତ୍ୱ, ପାଣି ପାଇଲେ। ତେଣୁ ତାଙ୍କଠୁ ତୁମେ ଯେତେବେଳେ ଏକ୍ସପେକ୍ଟ କରିବ ଫୁଲ ବା ଫଳ ବା ଶସ୍ୟ, ତ ତୁମେ ଏକ୍ସପେକ୍ଟ କରିବ ଯେ ଗୋଟେ ଗଛରୁ ଯଦି ମୁଁ 50ଟା ଫୁଲ ପାଇଲି, ବାକି ଆଉ ଯୋଉ 100 କି 1000ଟା ଗଛ ଲାଗିଛି ସେଥିରୁ ବି 50 50ଟା ଫୁଲ ପାଇବି। ହଁ, 50ଟା 51 ବା 49 ହେଇଯାଇପାରେ, କିନ୍ତୁ ନର୍ମାଲି ଅନ୍ ଆନ୍ ଆଭରେଜ ଆମେ ସମାନ ପାଇବା। ଏଇଟା ହଉଛି କାହିଁକି ନା ଆମେ ସେଇଟାକୁ ତାପରେ ପୁରା ହୋଲ୍ ଲଟ୍ ଉଠେଇକି ବିକ୍ରି ବି କରୁଛେ। ଆମର ଇକୋନୋମି ବି ଡିପେଣ୍ଡ କରୁଛି ଏଗ୍ରିକଲଚର ଉପରେ। ସେଇଥିପାଇଁ ଏଇ ସବୁ ଜିନିଷର ଥିଓରିଟିକାଲି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ସେଇଟାକୁ ୟୁଜ କରିକି କେତେରୁ କେତେଟା ପାଇବା, ଏତିକି ଜମିରୁ ଏତିକିଟା ଗଛ ପୋତା ହେଲେ କେତେ ପାଇବା, ସେଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୟାଲକୁଲେସନ। ସେଇଥିପାଇଁ ମଞ୍ଜି ବୁଣାର ବହୁତ ମହତ୍ଵ ରହିଛି। ଆଶା କରୁଛି ଆଜିର ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲେଖି ଜଣାଇବ। ଡାଉଟ୍ ଥିଲେ ମଧ୍ୟ ଲେଖି ଜଣାଇବ, ହେଲେ ଆମେ ସେ ବିଷୟରେ ଲେସନ ଅପଲୋଡ କରିବୁ। ନେକ୍ସଟ ଲେସନରେ ମୁଁ ତୁମମାନଙ୍କୁ ପଢେଇବି, ମଞ୍ଜି ବୁଣା ସରିଯାଇଛି, ମଞ୍ଜି ବୁଣା ପରେ ଆମେ ପଢେଇବା ସାର ଓ ଖତ ପ୍ରୟୋଗ ବିଷୟରେ। ସେଇଟା ନେକ୍ସଟ ଲେସନରେ ପଢିବି। Take care, have a good day.